ସିବିଡିସି ନ କଲେ ସୁଭଦ୍ରା ଟଙ୍କା ଆସିବ କି ନାହିଁ? ଏହି ପ୍ରଶ୍ନ ଓଡ଼ିଶାର ପ୍ରାୟ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ମନରେ ନିଶ୍ଚିତ ଆସୁଥିବ। କାରଣ ରିସେଣ୍ଟଲି 2-3 ଦିନ ହେବ ସୁଭଦ୍ରା ହିତାଧିକାରୀଙ୍କ ମୋବାଇଲକୁ ଗୋଟେ ମେସେଜ ଆସୁଛି କି ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। ଏହି ମେସେଜ ପାଇଲା ପରେ ପ୍ରାୟ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଏହା ସହିତ କିଛି ଗୁଜବ ମଧ୍ୟ ଆସୁଛି କି ସିବିଡିସି ନ କଲେ ଆଗାମୀ ଚତୁର୍ଥ କିସ୍ତି ଟଙ୍କା ଆସିବନି। ତେବେ ଏହି ସିବିଡିସି କ'ଣ, କେଉଁମାନଙ୍କୁ ସିବିଡିସି କରିବା ଜରୁରୀ, ସିବିଡିସି ନ କଲେ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା ଆସିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ରିସେଣ୍ଟଲି 2-3 ଦିନ ହେବ ଅନେକ ସୁଭଦ୍ରା ହିତାଧିକାରୀଙ୍କୁ ଗୋଟେ ମେସେଜ ଆସୁଛି କି ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। ଏହି ମେସେଜ ଦେଖିଲା ପରେ ସୁଭଦ୍ରା ହିତାଧିକାରୀଙ୍କ ମନରେ ଏବେ ଭୟର ବାତାବରଣ ଖେଳିଯାଇଛି। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ସିବିଡିସି କ'ଣ। ସିବିଡିସିର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଅର୍ଥାତ୍ ଏହା ଏକ ପ୍ରକାର ଡିଜିଟାଲ କରେନ୍ସି। ଏହି ଟଙ୍କା ଆପଣ ସିଧାସଳଖ ବ୍ୟାଙ୍କରୁ କ୍ୟାସ୍ ଆକାରରେ ଉଠାଇ ପାରିବେନି, କିନ୍ତୁ ଆପଣ ଏହାକୁ ଡିଜିଟାଲି ଖର୍ଚ୍ଚ କରିପାରିବେ। ଯେମିତିକି ଆପଣ ଫୋନ୍ ପେ, ଗୁଗଲ ପେରେ ଟଙ୍କା କାରବାର କରୁଛନ୍ତି, ସେହିପରି ଭାବରେ ଏହି ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ଏହା ଫୋନ୍ ପେ, ଗୁଗଲ ପେ ଭଳି ମର୍ଚାଣ୍ଟରେ ୟୁଜ୍ କରିପାରିବେ ନାହିଁ। ଏଥିପାଇଁ ଅଲଗା ଭାବେ ସିବିଡିସି ୱାଲେଟ୍ର ଆବଶ୍ୟକତା ହେବ, ଯାହାଦ୍ୱାରା ଆପଣ ଏହି ଟଙ୍କାକୁ ଖର୍ଚ୍ଚ କରିପାରିବେ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ ସୁଭଦ୍ରା ଯୋଜନାରେ ସିବିଡିସି କରୁଛନ୍ତି, ତେବେ ଆପଣଙ୍କ ସୁଭଦ୍ରା ଟଙ୍କା ବ୍ୟାଙ୍କରୁ ୱିଡ୍ର କରିପାରିବେ ନାହିଁ। ଏହାକୁ ସିବିଡିସି ୱାଲେଟ୍ ମାଧ୍ୟମରେ ଫୋନ୍ ପେ, ଗୁଗଲ ପେ ଭଳି ବ୍ୟବହାର କରି ଖର୍ଚ୍ଚ କରିପାରିବେ। ଏବେ ଆସନ୍ତୁ ଜାଣିବା ସିବିଡିସି କରିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ କେତେ ଜରୁରୀ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ହୋଇଥିବା କାରଣରୁ ଡିଜିଟାଲି ଟଙ୍କା କାରବାର କରିବାରେ ସେତେଟା ସକ୍ଷମ ହୋଇନଥାନ୍ତି। ଏହାଛଡ଼ା କିଛି ମହିଳା ମଧ୍ୟ ଏ ପର୍ଯ୍ୟନ୍ତ 2G ମୋବାଇଲର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଡିଜିଟାଲି ଟଙ୍କା କାରବାର କରିବା ସମ୍ଭବପର ହୁଏ ନାହିଁ। ଏହା ବ୍ୟତୀତ ମହିଳାମାନଙ୍କୁ ସିଧାସଳଖ ଟଙ୍କା ବ୍ୟାଙ୍କରୁ ୱିଡ୍ର କରି ଖର୍ଚ୍ଚ କରିବା ସହଜ ଏବଂ ସୁବିଧା ହୋଇଥାଏ। ଏହା ସହିତ ଯେଉଁ ପ୍ରଶ୍ନ ଆସୁଥିଲା କି ସିବିଡିସି ନ କଲେ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା ମିଳିବନି, ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। କାରଣ ସିବିଡିସି କରିବା କୌଣସି ବାଧ୍ୟତାମୂଳକ ନୁହେଁ। ଯଦି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି, କେୱାଇସି ଏବଂ ଡିବିଟି ଏନାବଲ ଅଛି, ତେବେ ଆଗାମୀ ଚତୁର୍ଥ କିସ୍ତି ଟଙ୍କା ନିଶ୍ଚିତ ମିଳିବ। କିନ୍ତୁ ଯଦି କୌଣସି ହିତାଧିକାରୀ ସିବିଡିସି କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ବ୍ୟାଙ୍କକୁ ଯାଇ ସିବିଡିସି ଫର୍ମ ପୂରଣ କରି ସିବିଡିସି ମାଧ୍ୟମରେ ଡିଜିଟାଲି ସୁଭଦ୍ରା ଟଙ୍କା ପାଇପାରିବେ। ସିବିଡିସି କରିବା କୌଣସି ବାଧ୍ୟତାମୂଳକ ନୁହେଁ। ଦର୍ଶକ ବନ୍ଧୁ, ଆଶା କରୁଛି ସିବିଡିସିକୁ ନେଇ ଆସିଥିବା ପ୍ରଶ୍ନର ଉତ୍ତର ପାଇସାରିଥିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।